ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଲଞ୍ଚରେ ଖାଇବା ପାଇଁ ଭେଣ୍ଡି ଟମାଟୋ ଦେଇକି ପାପୁ। ପାପୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଟମାଟୋ 300 ଗ୍ରାମ ଟମାଟୋକୁ ଏମିତି ଭଲ ଭାବରେ କାଟି ନେଇଛି ଛୋଟ ଛୋଟ ଭଳିକି। ଭେଣ୍ଡି 250 ଗ୍ରାମ ଏଇଭଳି ଲମ୍ବା ଲମ୍ବା ଭାବରେ କାଟିବେ। ମୁଁ ଏଠି ଡାଲି 250 ଗ୍ରାମ ନେଇଛି, ହରଡ଼ ଡାଲି। ଫୁଟାଇବା ପାଇଁ 2ଟି ଶୁଖିଲା ଲଙ୍କା ଆଉ 2 ଚାମଚ ପଞ୍ଚୁ ଫୁଟଣ। ଦେଖିକି ଆପଣ ଅଳ୍ପ ଲଙ୍କାଗୁଣ୍ଡ ପକାଇବେ, 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଯେଉଁ ତେଲ ଖାଉଛନ୍ତି ସେ ତେଲ ବ୍ୟବହାର କରିପାରିବେ, ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ଆଉ 2 ଚାମଚ ହେଙ୍ଗୁ। ହେଙ୍ଗୁ ବହୁତ ବଢ଼ିଆ ବାସ୍ନା ଆସିଥାଏ ପକାଇଲେ। ଚାଲନ୍ତୁ ଫାଷ୍ଟ ଆମେ ଡାଲିକୁ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ମୁଁ ଏଠି ପ୍ରେସରରେ ପାଣି ଦେଇକି ବସେଇ ନେଇଛି। ପାଣି ତାତି ଆସିଲାଣି, ମୁଁ ଏଥର ଡାଲିକୁ ଧୋଇକି ପକାଇ ନେଉଛି। ଦେଖନ୍ତୁ, ମୁଁ ଏଥର ଡାଲି ପୁରା ଭଲ ଭାବରେ ଧୋଇ ନେଇଛି। ମୁଁ ଏଥର ପ୍ରେସର କୁକରରେ ଡାଲି ପକାଇ ନେଉଛି। ଡାଲିକୁ ସିଝେଇବା ବସାଇଲା ବେଳେ ମୁଁ ଏଠି 1 ଚାମଚ ଡାଲିରେ ହଳଦୀ ଗୁଣ୍ଡ ପକାଇ ନେଉଛି, ସ୍ୱାଦ ଅନୁସାରେ 2 ଚାମଚ ଲୁଣ ପକାଇ ନେଉଛି। ମୁଁ ସିଝିବା ପାଇଁ ଡାଲି ବସେଇ ନେଇଛି। ଏଥର ଟମାଟୋ ଯାକ ସବୁ ପକାଇ ନେବା। ଡାଲିକୁ ଭଲ ଭାବରେ ସିଝେଇ ନେବା। 4ରୁ 5ଟି ହୁଇସିଲ୍ ମାରିଦେବେ ଡାଲି ସିଝିବା ଲାଗି। ସବୁବେଳେ ଗୋଟିଏ ଆଇଟମ୍ ଖାଇକି ବହୁତ ବୋର୍ ଲାଗିଥାଏ। ଏଇଭଳି ଭାବରେ ଭେଣ୍ଡି ଦେଇକି ପାପୁ ବନାନ୍ତୁ, ଟମାଟୋ ଦେଇକି ଖଟା ହେଇକି ବହୁତ ସୁନ୍ଦର ଲାଗିବ। ଯଦି ଘରେ ଟମାଟୋ କମ୍ ଥାଏ ତାହେଲେ ଆପଣ ତେନ୍ତୁଳି ବି ବ୍ୟବହାର କରିପାରିବେ। 2-3ଟା ଟମାଟୋ ପକାଇକି ଟିକେ ତେନ୍ତୁଳି ବି ଦେବେ। ତେନ୍ତୁଳି ଦେଲେ ଟିକେ ଖଟା ଆସିବ। ଏଇଟା ଖଟା ହେଇକି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଥର ମୁଁ ପ୍ରେସର୍ ବନ୍ଦ କରିକି ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। 5ରୁ 6ଟି ହୁଇସିଲ୍ ମାରି ନେବେ। ଦେଖନ୍ତୁ, ପ୍ରେସର୍ ଏଥର ହୁଇସିଲ୍ ମାରିଲାଣି। ମୁଁ ଏଥର ଗ୍ୟାସ୍ ବନ୍ଦ କରିଦେଉଛି। 4ରୁ 5ଟି ହୁଇସିଲ୍ ଦେଇ ସାରିଲାଣି। ଡାଲି ପୁରା ଭଲ ଭାବରେ ସିଝି ଯାଇଛି। ମୁଁ ଏଥିରେ କଞ୍ଚା ଲଙ୍କା 4ଟି ପକାଇ ନେଇଛି। ତାପରେ ଭେଣ୍ଡି ପକାଇକି ଟିକେ ସମୟ ପାଇଁ ବସେଇ ନେବା। ଦେଖନ୍ତୁ, ଭେଣ୍ଡିକି ମୁଁ ଟିକେ ପାଣି ଆଉ ଲୁଣ ପକାଇକି ବସେଇଥିଲି। ଆପଣ ଚାହିଁଲେ ଭେଣ୍ଡିକି ଏମିତି ଅଲଗା ବସେଇ ପାରିବେ, ନହେଲେ ଡାଲି ଦେହରେ ବି ପକାଇକି ବସେଇ ପାରିବେ। ଭେଣ୍ଡି କିଛି ଭଲ ଭାବରେ ସିଝିନି। ମୁଁ ଏଥର ପ୍ରେସରରେ ପକାଇ ନେଉଛି ସିଝିବା ପାଇଁ। ପ୍ରେସରରେ ପକାଇ ନେଇକି 5 ମିନିଟ୍ ଯାଏଁ ତାକୁ ଘୋଡ଼େଇକି ବସେଇଦେବେ। ଖଟା ଯଦି ନ ଲାଗେ ତେନ୍ତୁଳି ବି ପକାଇବେ ଟିକେ, ଖଟା ଲାଗିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଡାଲି କେମିତି ଅଛି ଫାଳ ଫାଳ। ଏଭଳି ଭାବରେ ବସେଇଦେଲେ ଭେଣ୍ଡି ପକାଇକି ଡାଲି ସିଝିଯିବ, ଭେଣ୍ଡି ବି ସିଝିଯିବ। ଏଥର 5 ମିନିଟ୍ ଯାଏଁ ଘୋଡ଼େଇ ନେଉଛି, ତାପରେ ଫୁଟେଇବି। ଦେଖନ୍ତୁ, ଭେଣ୍ଡି ଆଉ ଡାଲି ପୁରା ଭଲ ଭାବରେ ସିଝି ଆସିଲାଣି। ମୁଁ ଏଥର ଆପଣଙ୍କୁ ଫୁଟଣା କରିକି ଫୁଟେଇ ଦେଖାଉଛି। ଏଇଭଳି ଭାବରେ ଭେଣ୍ଡିକି ପକାଇକି ଭଲ ଭାବରେ ସିଝେଇ ନେବେ। ଡାଲି ଯଦି ବହଳିଆ ହେଇଥାଏ ତାହେଲେ ପାଣି ଟିକେ ଗରମ କରି ଦେଇଦେବେ। ଫୁଟେଇବା ପାଇଁ ଏଥର ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ପୁରା ତାତିଗଲାଣି। ଏଥର ମୁଁ ତେଲ ପକାଇ ନେଉଛି। ଏଠି 1 ଚାମଚ ତେଲ ପକାଉଛି। ଆପଣ ଯେଉଁ ତେଲ ଖାଉଛନ୍ତି ସେ ତେଲ ବ୍ୟବହାର କରିପାରିବେ। ଏଠି ମୁଁ ଶୁଖିଲା ଲଙ୍କା 2ଟି ପକାଇ ନେଉଛି। ଶୁଖିଲା ଲଙ୍କାକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ଫୁଟଣାକୁ ଭଲ ଭାବରେ ଲାଲ କରିକି ଭାଜିଲେ ବାସ୍ନା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଲଙ୍କା ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏଥର ମୁଁ ପଞ୍ଚୁ ଫୁଟଣା 2 ଚାମଚ ନେଇଛି, ପକାଇ ନେଉଛି। ସୋରିଷ ଫୁଟେଇବେନି, କାହିଁକିନା ପଞ୍ଚୁ ଫୁଟଣା ଫୁଟେଇଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ପଞ୍ଚୁ ଫୁଟଣା ମୁଁ ଏଥର ଭୃସଙ୍ଗ ପତ୍ର ପକାଇ ନେଉଛି। ଫୁଟଣାରେ ହେଙ୍ଗୁ ପକାଇ ନେବେ। ହେଙ୍ଗୁ ଫୁଟଣାରେ ପକାଇଲେ ଏକା ବହୁତ ବଢ଼ିଆ ବାସ୍ନା ବାହାରେ। ଏଥର ଫୁଟଣା ଭଲ ଭାବରେ ହେଇଗଲାଣି। ମୁଁ ଏଥର ପ୍ରେସରରେ ବସେଇଥିବା ପାପୁ ତା ଦେହରେ ପକାଇଦେବି ଫୁଟଣା ଯାକ। ଦେଖନ୍ତୁ, ଡାଲି ଏଥର ପୁରା ଭଲ ଭାବରେ ଫୁଟୁଛି। ମୁଁ ଏଥର ଫୁଟଣା ଯାକ ଡାଲି ଦେହରେ ପକାଇ ନେଉଛି। ଏଥର ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ମୁଁ ଏଥର ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇ ନେଉଛି। ଆପଣ ଦେଖିକି ପକାଇବେ ଯେତିକି ଯାକ ଖାଇବେ, କାହିଁକିନା କଞ୍ଚା ଲଙ୍କା ବି ମୁଁ 4ଟି ପକାଇଛି ଏଠି। ଏଥର ରେଡ଼ି ହେଇଛି ଆପଣଙ୍କର ପାପୁ। ଏଇଭଳି ଭାବରେ ଥରେ ପ୍ରସ୍ତୁତ କରି ନିଶ୍ଚିତ ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ ଖଟା ଖଟା ହେଇକି। ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା।
ଦେଖନ୍ତୁ, ପାପୁ ପୁରା ଏଥର ରେଡ଼ି ହେଇଛି। ଏଇଭଳି ପାପୁ କରିକି ଗରମ ଭାତ ସହିତ ଗରମ ଗରମ ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ସବୁ ପ୍ରକାର ରେସିପି। ରହିଲି, ନମସ୍କାର,